ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମାସ ଗଣେଶ ସଙ୍କଟ ପୂଜା। ସଙ୍କଟ ଗଣେଶଙ୍କର ଆଜି ଯେଉଁ ବ୍ୟକ୍ତି ବିଶେଷମାନେ ଭକ୍ତି ଶ୍ରଦ୍ଧା ସହକାରେ ପୂଜା କରିବେ, ସେମାନଙ୍କ ଜୀବନରେ ସୁଖ, ସମ୍ପତ୍ତି, ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ। ଶତ୍ରୁ ବିନାଶ ହୁଅନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳେ। ଜୁନ ମାସ 7 ତାରିଖ, ଜ୍ୟେଷ୍ଠ 17 ଦିନ ବୁଧବାର। ଆଜି ଚତୁର୍ଥୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବ୍ରହ୍ମା ନାମକ ଯୋଗ, ବବ ଏବଂ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 7 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 23 ମିନିଟ୍। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଦକ୍ଷିଣ ଦିଗକୁ ଯାତ୍ରା କରିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଷେଧ। ଆଜିର ରାହୁକାଳ ରହୁଛି ଦିବା 10ଟା 40 ମିନିଟରୁ 1ଟା 35 ମିନିଟ୍। ଆଜି ଦିବସରେ ଉତ୍ତରାଷାଢ଼ା ନକ୍ଷତ୍ରେ ବିବାହ ଏବଂ ଶ୍ରବଣା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଅଛି। ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଏକାଦଶୀ ବିଶିଷ୍ଟ ଯେଉଁ ବ୍ୟକ୍ତି ବିଶେଷ ମାନେ ଜନ୍ମଗ୍ରହଣ କରିଥିବେ, ଯଦି କୌଣସି କନ୍ୟା ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥାଏ, ତେବେ ତା ପାଇଁ ଆଜି ରଜ ଦର୍ଶନ, ଆଜି ଯଦି ରଜବତୀ ହୁଏ ତାହା ଅଶୁଭକାରକ। ଚତୁର୍ଥୀର ଏକଧୀଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 7ଟା 30 ଗତେ 12ଟା 15 ମଧ୍ୟେ। ଆଜି ଦିବସରେ ମୂଳା ଖାଇବା ପାଇଁ ଶାସ୍ତ୍ର ମନା କରିଛି। ଆଜିର କାଳରାତ୍ରି ରହୁଛି ରାତ୍ର 2ଟା 20 ଗତେ 3ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଯଦି ପିଲାମାନଙ୍କର ବିବାହରେ ବାରମ୍ବାର ବିଳମ୍ବ ଆସୁଛି, ପିତାମାତା ଅଭିଭାବକମାନେ ଚିନ୍ତିତ ରହୁଛନ୍ତି ଯେ ସେମାନଙ୍କର ବିବାହ କେମିତି ସମ୍ପାଦନ କରିବା, ସେମାନଙ୍କର ବିବାହ କେମିତି ଯଥାଶୀଘ୍ର ସରିବ। ଯଦି ଆପଣଙ୍କ ପିଲାର, ପୁଅର ବା ଝିଅର ବିବାହରେ ବିଳମ୍ବ ଘଟୁଛି ବା ଆପଣ ନିଜେ ଆପଣଙ୍କର ବିବାହରେ ଯଦି ବିଳମ୍ବ ଘଟୁଛି, ତେବେ କୌଣସି ଗୁରୁବାର ଦିନ ପାଖରେ ଥିବା ନାରାୟଣ ମନ୍ଦିରକୁ ଯାଆନ୍ତୁ। ସାଥିରେ ଯିବା ସମୟରେ 7 ଖଣ୍ଡ ହଳଦୀ ନେଇକି ଯିବେ। ସେ 7 ଖଣ୍ଡ ହଳଦୀ ପ୍ରଭୁଙ୍କ ଚରଣରେ ସମର୍ପଣ କରିବେ ଏବଂ ସେ 7 ଖଣ୍ଡ ହଳଦୀକୁ ଫେରିବା ସମୟରେ ସାଥିରେ ନେଇକି ଆସିବେ। ସେ 7 ଖଣ୍ଡ ହଳଦୀକୁ କୌଣସି ପାତ୍ରରେ ପକାଇଦେବେ, ପାଣିରେ ପକେଇକି ହଳଦୀକି ରଖିଦେବେ। ତା ପରଦିନ ସକାଳୁ ସେ ହଳଦୀକି ବାଟିକି ଯଦି ପାରିବେ ସୁବିଧା ବାଟିବେ, ନଚେତ୍ ଗ୍ରାଇଣ୍ଡିଙ୍ଗ କରି, ଗ୍ରାଇଣ୍ଡିଙ୍ଗ ଯେଉଁଥିରେ କରିବେ ତାକୁ ଟିକେ ଧୋଇଦେବେ। ତେଣୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ତାକୁ କରି ଶରୀରରେ ଲେପ ଦେବେ ଏବଂ ଲେପ ଦେଇ ସାରିଲା ପରେ କିଛି ସମୟ ଅପେକ୍ଷା କରିବେ, ତାପରେ ସ୍ନାନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ବାହାଘରରେ ଯଦି କୌଣସି ପ୍ରକାରର ବିଘ୍ନ ଆସୁଥାଏ, ତେବେ ନିଶ୍ଚିତ ଭାବରେ ସେଥିରୁ ଆପଣଙ୍କୁ ଉପଶମ ମିଳିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ବୃଷ ରାଶି, ଧନଲାଭ, ମାନସମ୍ମାନ ପ୍ରାପ୍ତି, ନୂତନ ମିତ୍ର ପ୍ରାପ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି ଘଟିବ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ସନ୍ତାନ ସନ୍ତତିମାନଙ୍କର ଶାରୀରିକ କଷ୍ଟ ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ, ଶୁଭ ସମ୍ବାଦ ଲାଭ ସହ ଅର୍ଥପ୍ରାପ୍ତିର ଯୋଗ ରହୁଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା, ଯାନବାହନ ଜନିତ ଦୁର୍ଘଟଣା ଶିକାର ହେବାର ଯୋଗ ରହିଛି। କୌଣସି ବ୍ୟକ୍ତିବିଶେଷ ସହିତ ଆପଣଙ୍କର ମତାନ୍ତର ମନାନ୍ତର ଘଟିପାରେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ସାବଧାନ ହିସାବରେ ଚଳପ୍ରଚଳ ହେବା ଆବଶ୍ୟକ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଗୋଭୂମି, ଭବନ, ବାହନ ଲାଭ, ସ୍ୱାଦିଷ୍ଟ ଭୋଜନ, ଉତ୍ତମ ମିତ୍ର ପ୍ରାପ୍ତି ଏବଂ ଦୂରସ୍ଥାନକୁ ଯାତ୍ରା କରିବା ଯୋଗ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, ବିଭିନ୍ନ ଦିଗରୁ ଯଶ, ମାନ, ପଦ, ପ୍ରତିଷ୍ଠା ପ୍ରାପ୍ତି କରିବାର ଯୋଗ ରହିଛି। ବିଛା ରାଶି, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭାନ୍ୱିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତିର ଶିକାର ହେବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଅସଫଳତା ପ୍ରାପ୍ତ ହେବ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଭୂଷଣ, ବସ୍ତ୍ର, ଭୂମି, ଭବନ, ବାହନ ପ୍ରାପ୍ତି କରିବାର ଯୋଗ ରହିଛି। ଗୃହୋପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। ନିଜର ଅଫିସ ସାମଗ୍ରୀ କ୍ରୟ କରିପାରନ୍ତି। ବ୍ୟବହୃତ ସାମଗ୍ରୀ କ୍ରୟ କରିପାରନ୍ତି। ମିତ୍ର ଲାଭ, ବ୍ୟବସାୟରେ ଲାଭବାନ ହେବେ। କୃଷି କ୍ଷେତ୍ରରେ ଅଗ୍ରଗତି, କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ଘଟିବ। ଅକସ୍ମାତ ଅର୍ଥପ୍ରାପ୍ତି ସହ ଶୁଭ ସମ୍ବାଦ ଲାଭର ଯୋଗ ରହିଛି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେବ। ମାନସିକ ଅଶାନ୍ତି ଭୋଗ କରିବେ। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ। ସାବଧାନ ହିସାବରେ ଚଳପ୍ରଚଳ ହେବା ନିତ୍ୟାନ୍ତ ଆବଶ୍ୟକ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ପ୍ରତ୍ୟେକ କ୍ଷେତ୍ରକୁ ଯାତ୍ରା, ନୂତନ ମିତ୍ର, ନୂତନ ବନ୍ଧୁ ଲାଭର ଯୋଗ ରହିଛି ଏବଂ ସ୍ୱାଦିଷ୍ଟ ଭୋଜନ, ବ୍ୟବସାୟରେ ଉନ୍ନତି, ମିତ୍ରମାନଙ୍କ ସହିତ ସମୟ ଅତିବାହିତ ଏବଂ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।